ଜହ୍ନ, ଆରେ ଆ, ମୋ କାନୁ ହାତକୁ ଆ। ହେ ହେ ଲା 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 ଲା, ହେ ଲା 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 ଲା, ହେ ଲା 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 ଲା। ଆରେ ଜହ୍ନ, ଆରେ ଆ, ଆରେ ଜହ୍ନ, ଆ ଜହ୍ନ ମାମୁଆ ଆ, ଆମ କୋଳକୁ ଆ। ଆରେ ଜହ୍ନ, ଜହ୍ନ ମାମୁଆ ଆ, ଆମ କୋଳକୁ ଆ। ଅଳି କରି ତୋତେ କିଏ ଖାଇବ, ଅଳି କରି ତୋତେ କିଏ ଖାଇବ, ଆମ ପାଖକୁ ଆ, ଆମ କୋଳକୁ ଆ, ଆମ ପାଖକୁ ଆ। ଆରେ ଜହ୍ନ, ଜହ୍ନ ମାମୁଆ ଆମ କୋଳକୁ ଆ। ନୟନର ଜ୍ୟୋତି ତୁହି ମୋ ଶଙ୍ଖାଳି, ତୁହି ମନକୁ ନିଧାନ। ନୟନର ଜ୍ୟୋତି ତୁହି ମୋ ଶଙ୍ଖାଳି, ତୁହି ମନକୁ ନିଧାନ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ତୁମେ ମଙ୍ଗଳାର ହାର। ଅନ୍ଧ ଲହୁଣୀ ମୋ ସୁନା ଶଙ୍ଖାଳି, ଅନ୍ଧ ଲହୁଣୀ ମୋ ସୁନା ଶଙ୍ଖାଳି, ଆମ କୋଳକୁ ଆ, ଆମ ପାଖକୁ ଆ, ଆମ କୋଳକୁ ଆ। ହେ ଲା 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 ଲା, ହେ ଲା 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 ଲା, ହେ ଲା ଲା ଲା।
ଆରିଆ ମୋ କାନୁ ହାତ କୁଆ। ଝୁଲରେ ଝୁଲା ଝୁଲା ଝୁଲଣ ହାତୀ, ଝୁଲା ଝୁଲଣ ହାତୀ, ଝୁଲା ରେ ଝୁଲା ଝୁଲା ଝୁଲଣ ହାତୀ ମଧନରେ ଝୁଲା ଝୁଲଣ ହାତୀ। ନବଦୁର୍ଗା ଶ୍ୟାମଳ ତନୁ, ନବଦୁର୍ଗା ଶ୍ୟାମଳ ତନୁ, ସୁନ୍ଦର ରୂପ କାନ୍ତି, ଝୁଲାମ ଝୁଲଣ ହାତୀ। ଝୁଲା ରେ ଝୁଲା ଝୁଲା ଝୁଲଣ ହାତୀ ମଧନରେ ଝୁଲା ଝୁଲଣ ହାତୀ। କୋଟି ସଜା ରୂପା ଚନ୍ଦ୍ରମା ମୁଖ, କୋଟି ସଜା ରୂପା ଚନ୍ଦ୍ରମା ମୁଖ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମକୁଳ ଚନ୍ଦ୍ରମା, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତା, ମଙ୍ଗଳା ମାଣିକମତି, ଝୁଲା ଝୁଲଣ ହାତୀ। ଝୁଲା ରେ ଝୁଲା ଝୁଲା ଝୁଲଣ ହାତୀ ମଧନରେ ଝୁଲା ଝୁଲଣ ହାତୀ। ଆହା ମଙ୍ଗଳାର ହାର ଅଯୋଧ୍ୟା କୁଳ ତିଳକ, ଆହା ମଙ୍ଗଳାର ହାର ଅଯୋଧ୍ୟା କୁଳ ତିଳକ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୁଳ କୀରତି, ଝୁଲା ଝୁଲଣ ହାତୀ। ଝୁଲା ରେ ଝୁଲା ଝୁଲା ଝୁଲଣ ହାତୀ, ଝୁଲା ଝୁଲଣ ହାତୀ। ନବ ଦୁର୍ଗା ଦଳ ଶ୍ୟାମଳ ତନୁ, ନବ ଦୁର୍ଗା ଦଳ ଶ୍ୟାମଳ ତନୁ, ସୁନ୍ଦର ରୂପ କାନ୍ତି, ହାତୀ ଝୁଲା ରେ ଝୁଲା ଝୁଲା ଝୁଲଣ ହାତୀ ମଧନରେ ଝୁଲା ଝୁଲଣ ହାତୀ।
କୌଶଲ୍ୟା।
ମହାରାଜ।
କୈକେୟୀ।
ମହାରାଜ।
ସୁମିତ୍ରା, ତେଣେ କୁଳଗୁରୁ ବଶିଷ୍ଠ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କ ଅପେକ୍ଷାରେ। ସେ ତାଙ୍କରି ଅସ୍ତ୍ରବିଦ୍ୟା ଶିକ୍ଷା ଅର୍ପଣ କରିବେ। ତେଣୁ କୁଳଗୁରୁ ବଶିଷ୍ଠଙ୍କ ପାଶକୁ ପୁତ୍ରମାନଙ୍କୁ ନେଇ ଚାଲ।
ଯଥା ଆଜ୍ଞା ମହାରାଜ।
ଅପୁତ୍ରିକ ଦଶରଥ ଆଜି ଭାଗ୍ୟକର୍ମେ ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। କି ଭାଗ୍ୟବାନ ରାଜା ଦଶରଥ! ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏପରିକି ଚାରି ପୁତ୍ର ଆଲୋକିତ କରୁଛନ୍ତି ମୋ ରାଜପୁରେ। ହେ ଋଷି ମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ମୋର ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତବ ତୋପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହେଉ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହେଉ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ ମହର୍ଷି, ଆସନ ଗ୍ରହଣ କରନ୍ତୁ। ମହର୍ଷି, ପ୍ରଣିପାତ ଚରଣ ପଙ୍କଜ ତବ।
କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ।
ମହର୍ଷି, ତବ ଆଗମନେ ଆଜି ମମ ପବିତ୍ରାଳୟେ। କୁହନ୍ତୁ କୁହନ୍ତୁ ହେ ମହର୍ଷି, କି କାରଣେ ଆଗମନ ତବ ଆଜି ମୋ ପ୍ରାସାଦେ?
ରାଜନ, ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଜଗବଳେ ସ୍ୱୟଂ ଭଗବାନ ଗୋଲୋକପତି ପୁତ୍ର ରୂପେ ଲଭିଛନ୍ତି ଜନ୍ମ ତବ ରାଜପୁରେ।
ମହର୍ଷି,
ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। କିନ୍ତୁ ଆଗମନର ଅଭିପ୍ରାୟ ଯେ ଶୁଣନ୍ତୁ ରାଜନ, ପ୍ରୟାସ କରନ୍ତି ଯେବେ ଯୋଗୀମୁନିଗଣ କରିବାକୁ ଯଜ୍ଞ ଅନୁଷ୍ଠାନ, ତାଡ଼କୀ ନାମକ ଦୁଷ୍ଟ ରାକ୍ଷସ ଆସି କରେ ଯଜ୍ଞ ନଷ୍ଟ।
ମହର୍ଷି, ମହର୍ଷି,
ଜାଣିଲି ମୁଁ ଜଗବଳେ ସ୍ୱୟଂ ଭଗବାନ ଗୋଲୋକପତି ବିଷ୍ଣୁ ଲଭିଛନ୍ତି ପୁତ୍ର ରୂପେ ଜନ୍ମ ତବ ରାଜପୁରେ। ଏଣୁ ସେଇ ଅଭିଳାଷ ନେଇ ଆସିଅଛି ତବ ବସେ।
ମହର୍ଷି,
ପୁତ୍ର ତବ ଶ୍ରୀରାମ ଲକ୍ଷ୍ମଣକୁ ଘେନିଯିବି ତାଡ଼କୀ ନିଧନେ।
ନା ନା ମହର୍ଷି, ନା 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 ମହର୍ଷି ନା, ପୁତ୍ର ମୋର ଅତି ଅଳ୍ପ ବୟସର।
କିନ୍ତୁ କାହିଁକି? ହଁ,
ଜାଣେ ନାହିଁ କେବେ ଧନୁର୍ବାଣ ଧରି, ଦେଖି ନାହାନ୍ତି କେବେ ନଦୀ ଝର ଗହନ ଅରଣ୍ୟ, ଆଉ ଶୁଣି ନାହାନ୍ତି କେବେ ବନ୍ୟର ହିଂସ୍ର ଜନ୍ତୁମାନଙ୍କ ବିକଟ ଗର୍ଜନ।
ତଥାପି ମୁଁ ଜାଣେ ସେମାନେ ହିଁ ପାରିବେ।
ନା ମହର୍ଷି, କୁହନ୍ତୁ କୁହନ୍ତୁ ହେ ମହର୍ଷି, କେମିତି ଯିବେ ତମ ସାଥେ ଦୁହେଁ? ମହର୍ଷି,
ଏଟା ପୁତ୍ର ସ୍ନେହ
ମହର୍ଷି,
ନ ଦେବ ମୋ ସାଥ ଶ୍ରୀରାମ ଲକ୍ଷ୍ମଣ। ରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯେଉଁ ବିଶ୍ୱାମିତ୍ର ନାମ ଶ୍ରବଣ ମାତ୍ରକେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସର୍ବେ ହୁଅନ୍ତି ଭୀତ ତ୍ରସ୍ତ। ଯେଉଁ ବିଶ୍ୱାମିତ୍ର, ସେ ବିଶ୍ୱାମିତ୍ରକୁ ପୁଣି କରୁଛ ଉପେକ୍ଷା। ଏ ଦେଖ ଦେଖ ଅନ୍ଧ ରାଜା,
ନା,
ଦେବୀ ସଖା ଧ୍ୱଜ ତବ କରିଦେବି ଧ୍ୱଂସ।
ନା। ସ୍ଥିର ହୁଅନ୍ତୁ ମହର୍ଷି, ସ୍ଥିର ରୁହନ୍ତୁ। ଯାଏ ଯାଏ, ଏବେ ଘେନି ଆସେ ସେ ଦୁହିଁଙ୍କୁ ଏଠେ।
ଅଜ୍ଞାନ ରାଜା, ଭାବିଛ କେ ମନେ ପୁତ୍ର ତବ ସ୍ୱୟଂ ଶ୍ରୀରାମ ଲକ୍ଷ୍ମଣ, ପୁଣି ତାଡ଼କି ନିଧନ ହୋଇବ ଅକ୍ଷମ। ଜ୍ଞାନ ଚକ୍ଷୁ ତବ କରିଉନ୍ମୀଳନ, ଦେଖିନିଅ ଥରେ କିଏ ତବ ପୁତ୍ର। ଏଇ ତ ସ୍ୱୟଂ ଗୋଲକପତି ଭଗବାନ ବିଷ୍ଣୁ। ଆସ ଆସ ଧରଣୀପତି, ହରିବ କି ଦେବେ ଦୁଃଖୀର ବେଦନା, ଆସିଛ ଧରାକୁ ହେ ଧରଣୀ ପାଳକ, ଆସ ଆଉ ରକ୍ଷା କର ଧରିତ୍ରୀ ତୁମର।
କାନ୍ତି ଧବଳ ଶ୍ୟାମଳ ପୁଣି ନିସ୍ତରିଲି, ନିସ୍ତରିଲି ପ୍ରଭୁ। ଅନେକ ଦିନ ପରେ ଆଜି ପାଇଲି ତୁମ ଚରଣ ଦର୍ଶନ। ହେ ଧରଣୀପତି, ଆସ, ରକ୍ଷା କର, ରକ୍ଷା କର ଧରିତ୍ରୀ ତୁମର।
ବାବୁ ରାମ ଲକ୍ଷ୍ମଣ,
ଗୁରୁଦେବ।
ଋଷିକୁ ପ୍ରଣାମ କର ବାବା।
ପ୍ରଣାମ ଘେନନ୍ତୁ ମହର୍ଷି।
ମନୋବାଞ୍ଛା ପୂର୍ଣ୍ଣ ହୋଇ ବତ୍ସ, ସର୍ବସିଦ୍ଧି ଲଭ।
ଶୁଣନ୍ତୁ, ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୋର ମୃତ୍ୟୁ ମୋହର କପାଳ ଲିଖନ।
ହଁ।
କେ ଜାଣି ଏ ବୃଦ୍ଧ ବୟସେ କେତେବେଳେ ଚାଲିଯିବ ପ୍ରାଣ। ତେଣୁ ହେ ମହର୍ଷି, ରାମକୁ ମୋହର ପାଶରୁ ନ କରିପାରେ
ଅନ୍ଧ ରାଜା, ଏ ବା ହୋ କରୁଣ କାତର, କାହିଁକି ତୁମ ମନରେ ଏତେ ଅସ୍ଥିରତା? କଣ ରାମଚନ୍ଦ୍ର କେହି ନୁହନ୍ତି? ସେ ପରା ସ୍ୱୟଂ ଅନ୍ତର୍ଯାମୀ ନାରାୟଣ।
ରକ୍ଷା କର, ରକ୍ଷା କର ନାରାୟଣ। କିଏ କେଉଁଠାରେ ଅଛ, ରକ୍ଷା କର ପ୍ରଭୁ। ରାବଣର ଅତ୍ୟାଚାର ସହ୍ୟ କରିପାରୁନାହୁଁ। ତୁମେ ଚଞ୍ଚଳ ବାଳକ ବିହାରୀ ବିଷ୍ଣୁ, ଓହ୍ଲାଇ ଆସ ପ୍ରଭୁ, ଓହ୍ଲାଇ ଆସ, ଓହ୍ଲାଇ ଆସ।
ଏଇ ଶୁଣିପାରୁଛ କିଭଳି ଆକୁଳ କ୍ରନ୍ଦନରେ କାନ୍ଦନ୍ତି ବସୁମାତା ଆଉ ଆବାହନ କରନ୍ତି ତୁମକୁ। ଆସ, ଆସ ଧରଣୀ ପାଳକ, ରକ୍ଷା କର ଧରିତ୍ରୀ ତୁମର।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ ଆମ୍ଭେ।
ତେବେ ଚାଲ ବାବୁ, କିନ୍ତୁ
ପିତା, ବିଦାୟ ଦିଅନ୍ତୁ ପିତା। ମାତୃ ପାଦଧୂଳି ଘେନିଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ଦିଅନ୍ତୁ ପିତା।
ଯାଅ, ଯାଅ ବାବୁ ରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ। ଯାଅ ବାବୁ।
ରାମ, ଆରେ ମୋର ରାମ, ରାମ।
ତୁମ୍ଭେ କି ବାଧା ସାଧିଲ ତପସ୍ୱୀ? ରାମ ମୋହର ଧ୍ୟାନ, ରାମ ମୋହର ଜ୍ଞାନ, ରାମ ମୋହର ଜୀବନ ସବୁରି। ହେ ଭଗବାନ, ରାମ ବିନା ଚତୁର୍ଦିଗ ମୋତେ, ରାମ ବିନା ଚତୁର୍ଦିଗ ମୋତେ ଦିଶୁଛି ଅନ୍ଧାର। ଏଇ ତ ରାମ ମୋର ଚାଲିଯାଏ ଋଷିଙ୍କ ସାଙ୍ଗରେ। ରାମ ଲକ୍ଷ୍ମଣ ରାମ।
ରାମ, ଆରେ ମୋର ରାମ,